ସମ୍ବଲପୁର ରେଢ଼ାଖୋଲରେ ପୂର୍ବତନ ମନ୍ତ୍ରୀ ତଥା ରେଢ଼ାଖୋଲ ବିଧାନସଭା ପ୍ରାର୍ଥୀ ରୋହିତ ପୂଜାରୀ ତୃତୀୟ ଥର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି। ରୋହିତ ପୂଜାରୀ ପ୍ରାର୍ଥୀ ଘୋଷଣା ପରେ ଆଜି ପ୍ରଥମ ଥର ରେଢ଼ାଖୋଲରେ ପହଞ୍ଚିବା ପରେ ତାଙ୍କୁ ବିଶାଳ ବାଇକ୍ ରାଲିରେ ଅଣାଯାଇ ଭୀମଭୋଇ ଛକଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ବାଜା ବଜାଇ, ବାଣ ଫୁଟାଇ ସ୍ୱାଗତ କରିଥିଲେ କର୍ମୀ। ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଜଗନ୍ନାଥ ମନ୍ଦିରରେ ମୁଣ୍ଡିଆ ମାରି ପଞ୍ଚଖଣ୍ଡା ମନ୍ଦିରରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସେବା କରିବାର ସୁଯୋଗ ଦେବା ପାଇଁ ପଠାଇଛନ୍ତି ବୋଲି କହିଥିଲେ। ସବୁବେଳେ ଆପଣଙ୍କର ସେବାରେ ରହିବି ବୋଲି କହିଥିଲେ ରେଢ଼ାଖୋଲ ବିଜେଡି ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ।
କିଛି ଆମର ଲଢ଼େଇ ନାହିଁ, ଆମର ଲଢ଼େଇ କାହା ସାଙ୍ଗେ ନାହିଁ, ନା କଂଗ୍ରେସ ସାଙ୍ଗେ ନା ବିଜେପି ସାଙ୍ଗେ। ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଅଛି, ତାଙ୍କ ବିକାଶର କାର୍ଯ୍ୟକ୍ରମ ପ୍ରତି ଯୋଉ ଆସ୍ଥା ଅଛି, ମୋ ପ୍ରତି ଯୋଉ ଭଲ ପାଇବା ଅଛି, ଆସ୍ଥା ଅଛି, ସେଟା କିନ୍ତୁ ଆମେ ଭୋଟରେ ପରିଣତ କରିବୁ। ସେଟା ଆମର ମୁଖ୍ୟ ଲକ୍ଷ୍ୟ ରହିବ, ସେଟା ଆମର ମୁଖ୍ୟ ଲଢ଼େଇ ରହିବ। ଆମର ବିଜେପି କଂଗ୍ରେସ ସାଙ୍ଗେ କାହା ସାଙ୍ଗେ ଲଢ଼େଇ ନାହିଁ।
ଟିକେଟ୍ ପାଇବା ପରେ ଆଜି ତାଙ୍କ ପ୍ରଥମ ଗସ୍ତ ଥିଲା। ଏଣୁ ତାଙ୍କୁ ସମସ୍ତ ନାଗରିକ ବିଜେଡି ତରଫରୁ ଆଜି ତାଙ୍କୁ ଉତ୍ସର୍ଗିତ ସମର୍ଥନ ଦିଆଯାଇଥିଲା ଏବଂ ତାପରେ ପୁଣି ଦଳୀୟ କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେବ।